Friend, good morning. ଆପଣମାନେ କି ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୋର ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ନା ସକାଳୁ ଏଟା ପୁଅକେ କରିଦେଇଥିନି ରେଡ଼ି, ତାହାକେ ପଠେଇଥିନି ସ୍କୁଲ ଲାଗି। ତ ସ୍କୁଲ ଗାଡ଼ିଟା ନେଇ ଆସିଥିଲି, ତ ଦୋକାନ ପାଖକେ ଯା ଆଉ ଦୋକାନରୁ ହେଇକି ଯିବୁ କହିକି ତାହାକେ ମୁଁ ପଠେଇଥିନି। କିନା ଆଜି ଘରେ ନା ବହୁତ ସାରା କାମ ଥିଲା। ଦେଖୁନ୍, ଆଜି ଘରେ ଶ୍ରାଦ୍ଧ କରାହେବା, ତ ସେଥିଲାଗି ପିଠା, କ୍ଷୀରି, ତାପରେ ସବୁ ଜିନିଷ କରବାର ଥିଲା। ତ ଏଇଟା ତାକେ ପଠେଇ ସାରିଲା ପରେ ନା ମୁଇଁ ତେଲ ଗରମ କରିଦେଇଥିଲି ନା, ଆଉ ଜନ୍ତୁଣି ଘାଣ୍ଟିକି ପିଠା ବି ଅଧା ବନେଇ ସାରିଥିଲି ନା, ଆଉ ସାଇଡ଼୍ରେ ବସେଇ ଦେଇଛି କ୍ଷୀର। ଆଉ ନା ମୋତେ ପିଠାଟା ଛାଣବାର୍ ଲାଗି ନା ମାନେ ଫାଷ୍ଟ ଛାଡ଼ବାର୍ ଲାଗି ଡର ଲାଗ୍ସି, କାହିଁକି ମୋ ହାତରେ ନା ବହୁତ ପୋଡ଼ି ହେସି। ନା ତେଲ ଜୋରସେ ଛାଡ଼ି ଦେସି ତ ତେଲ ନା ଛିଟକି ଆସିକି ପୋଡ଼ି ହେଇଯାଏସି।
ବସେଇଛେଁ।
ଆଉ ଏନେ କ୍ଷୀରି ଲାଗି ଦେଖୁନ୍, ମୁଇଁ ନା ଚାଉଳ ପକେଇ ଦେଇଥିଲି ନା, ସେ ଚାଉଳଟା ଆଉ
ଭାତ ତ ହେଇ ଆସିଲାନା, ବାକି କ୍ଷୀରିଟା ନା ଟିକେ ଟାଇମ୍ ଲାଗ୍ସି।
ତ ଆଉ ଏନେ ଛଣାଛଣି ଚାଲିଛି, ଆଉ ସାଇଡ଼୍ରେ ନା ପିଠା ଗଢ଼ା ଗଢ଼ି ଚାଲିଛି। ଆଉ ଦେଖୁନ୍, ଏତେ ଅଛି ନା ପିଠାଟା ଖରାପ ହେଇଯିବା, ତ ସେଥିଲାଗି ନା ମୁଇଁ ତେଲ ପାଖକେ କାଢ଼ି ଦଉଛେଁ ତେଲ୍କେ। ଆଉ ଏତେ ସାରା ଜନ୍ତୁଣିକେ ମୁଇଁ ଥଣ୍ଡା କରିସାରିଥିଲି ନା। ଆଉ ଏନେ ନା କ୍ଷୀରି ମୋର ହେଇଯାଇଥିଲା ନା, ମାନେ ଭଲ ଭାବେ ପୁରା ସିଝି ସାରିଥିଲା ନା, ଚିନି ଏସବୁ ପକେଇ ଦେଇ ସାରିଥିଲା, ଚିନି, ଇଲାଇଚି, ଲବଙ୍ଗ। ତାପରେ ଏନେ ଅମୁଲ ଆଣିକି ମୁଁ ପକେଇଦେନି। ଅମୁଲ ପକେଇକି ଭଲ ଭାବେ ମିକ୍ସ। ଚିନି ଦେଇ ସାରିଲା ପରେ ନା କ୍ଷୀରିରେ ବହୁତ ଜଲ୍ଦି ତଲି ଲାଗିଯାଏସି, ତାହାକେ ବାରମ୍ବାର ଚଲାବାର୍ ଲାଗି ପଡ଼୍ସି। ତାର ଆଗରୁ ତ ଏମିତି କିଛି କରବାର୍ ଲାଗି ନାଇଁ ପଡ଼େ। ଆଉ ଏନେ ଅମୁଲ ପକେଇକି ଅମୁଲକେ ବି ଭଲ ଭାବେ ମିକ୍ସ କରିଦଉଛେଁ। ଆଉ ଏଟା କିନା କ୍ଷୀରଟାକେ 10-15 ମିନିଟ୍ ଲାଗି ଏମିତି ଏକା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଦେଖିନି, ଏନେ ମୁଇଁ ଏତେ ଗୁଡ଼ିଏ ପିଠା ନା ଛାଣି ସାରିଲି ନା। ଆଉ ନା ମୁଇଁ ବଡ଼ ବଡ଼ ପିଠା କରିନି ଜାନି, ଛୋଟିଆ ଛୋଟିଆ ଏକା ହେସି ସବୁବେଲେ ମନେ। ମୋର ସବୁ ଭିଡ଼ିଓରେ ଦେଖି ବି ଥିବେ, ମୋର ପିଠା ନା ବହୁତ ଛୋଟିଆ ହେସି। ତାପରେ ଅମୁଲଟା ଭଲ ଭାବେ ଫୁଟି ଯାଇଥିଲା ନା କ୍ଷୀରରେ ପକାଇଲା ପରେ। ତାପରେ ଏନେ ନା ମୁଇଁ ପକେଇ ଦଉଛେ ମିଲ୍କ ମେଡ୍। ମିଲ୍କ ମେଡ୍ ନା ଡବାରୁ କାଢ଼ିକି ପକାବା ଲାଗି ଟାଇମ୍ ଲାଗ୍ସି, ଏମିତି ବହୁତ ସାରା ରହିଯାଏସି ଡବାରେ, ତ ବହୁତ ଟାଇମ୍ ତକ୍ ପକାବାର୍ ଲାଗି ପଡ଼୍ସି ତାହାକେ। ଆଉ ଏନେ ମିଲ୍କ ମେଡ୍ ପକେଇ ସାରିଲା ପରେ ନା ଭଲ ଭାବେ ମିକ୍ସ କରିକି ଆଉ 10-15 ମିନିଟ୍ ଏମିତି ଏକା ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ହେଇଯିବା ରେଡ଼ି ଆମର କ୍ଷୀରିଟା। ମୁଇଁ ନା କାଜୁ କିସମିସ୍ ଏସବୁ ନା ନେଇ ପକେଇଥାଇ ତାଲି, ମାନେ ଛାଣି ନେଇଥାଇ ତାଲି, ତ ସେଥିଲାଗି ନେଇ ପକେଇ। ଆଉ ସାଇଡ଼୍ ନା ମୋର ପିଠା ବସିଛି। ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ନା, ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏନେ କ୍ଷୀରି ହେଇସାରିଲା ପରେ ଆଉ ଯେତେ ସବୁ ଜନ୍ତୁଣି ଥିଲା ବାକି, ତ ସବୁ ଜନ୍ତୁଣିକି ଏନେ ମୁଇଁ ପିଠା ଗଢ଼ବାର୍ ଲାଗିଛେଁ। ଆଉ ଦେଖୁନ୍, ପୂଜା ପାଠ ଥିଲା ନା, ଯଦି ଯେତେ ଜଲ୍ଦି କାମ କରମି ବୋଇଲେ ବି କରିବି ନାଇଁ ହୁଏ, ତ ଟାଇମ୍ ଯେନ୍ତା ବି ହେଇଯାଏସି। ଆଉ ଏନେ ନା ମୁଇଁ ପିଠା ନା ହାତ ମାନେ ଗୋଲ ଗୋଲ କରିକି ହାତେ ଏକା ଛୋଟିଆ ଛୋଟିଆ କରସି, ତ ହାତରେ ଏକା କରସି।